ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ଅରାଜକତା। ବଳି ପଡ଼ୁଛନ୍ତି ରୋଗୀ। ବିନା ଟଙ୍କାରେ ଚିକିତ୍ସା ନାହିଁ। ଏଭଳି ଅଭିଯୋଗ ବର୍ଷ ବର୍ଷ ଧରି ହୋଇ ଆସୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ବହୁ ବର୍ଷ ଧରି ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଜାବୁଡ଼ି ଧରିଥିବା ବିବାଦୀୟ ଅଧିକାରୀ ଓ ଡାକ୍ତର ମନମୁଣ୍ଡା ଡାକ୍ତରଖାନା ଛାଡ଼ି ଅନ୍ୟ ସ୍ଥାନକୁ ଯିବାକୁ ନାରାଜ। ଯଦି ବି ପ୍ରଶାସନିକ କାରଣରୁ ଜିଲ୍ଲାର ଅନ୍ୟ କୌଣସି ସ୍ଥାନକୁ ବଦଳି ହୋଇଯାଏ, ତେବେ ଧରାକରା କରି କିଛି ମାସ ପରେ ଚାଲି ଆସନ୍ତି ମନମୁଣ୍ଡାକୁ। ଅବଶ୍ୟ ଏଥିପାଇଁ ସେହି ବିବାଦୀୟ ଡାକ୍ତରମାନେ ଯେତିକି ଦାୟୀ ନୁହନ୍ତି, ତାଙ୍କ ବଦଳିକୁ ବାତିଲ କରି ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ତଥାକଥିତ ପ୍ରଭାବଶାଳୀ ନେତା ଓ ଅଧିକାରୀ ଦାୟୀ। ସାଧାରଣ ରୋଗୀଙ୍କ ସେବା ଚୁଲିକୁ ଯାଉ ଓ ଏମାନେ ରୋଗୀଙ୍କୁ ଲୁଟ୍ କରନ୍ତୁ, ସେମାନଙ୍କର ଇଚ୍ଛା। 3-4 ବର୍ଷ ରହିବା ପରେ ପିଅନଠୁ ଆରମ୍ଭ କରି ଅଫିସର ଯାଏଁ ସାରା ରାଜ୍ୟରେ ବଦଳି ହୁଅନ୍ତି, କିନ୍ତୁ ବୌଦ୍ଧରେ ତାର ବ୍ୟତିକ୍ରମ ଦେଖିବାକୁ ମିଳେ। ଡାକ୍ତର ଚିକିତ୍ସାରେ ଅବହେଳା କରିବା କିମ୍ବା ଲାଞ୍ଚ ମାଗିବାକୁ ସାହସ କରିବା କେବଳ ସମ୍ଭବ ହେଉଛି ସେହି ଗଡ଼ଫାଦରମାନଙ୍କ ପାଇଁ। ମନମୁଣ୍ଡା ଡାକ୍ତରଖାନା ସମ୍ପର୍କରେ ଅନେକ ଅଭିଯୋଗ ହୋଇଛି, କିନ୍ତୁ କେବେ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନାହିଁ। ଦେଖାଯାଉ ଏଥର ସିଡିଏମ୍ଓ ତଦନ୍ତ କରୁଥିବା ବେଳେ ତଦନ୍ତ କେତେ ବାଟ ଯାଉଛି ଓ କେଉଁ ଆଡ଼କୁ ଯାଉଛି।
ତ ବାରମ୍ବାର ଫୋନ କଲେ ଆଜ୍ଞା, ସେ ବି ଆସିଲେନି, ଆଜ୍ଞା ବି ଆସିଲେ, ଲାଷ୍ଟରେ ସେ ମରି ସାରିଲା ପରେ ଆସିଲେ। ଆଉ ଅଫିସ ଆସୁନାହାନ୍ତି, ତା ଘରେ ଖାଲି ପଇସା ଖାଇ ଇଏ କରିକି ସେଠି।
ଏଠୁ ରେଫର ହେଉଛି ସମଲେଶ୍ୱରୀ ନର୍ସିଂ ହୋମ୍। ସମଲେଶ୍ୱରୀ ନର୍ସିଂ ହୋମ୍ ତାର ପାର୍ଟନରସିପ୍।
ନାଇଁ ଆଜ୍ଞା, ସୋନପୁର ଆମର ପାଖ।
ଏବେ ସେ 12 ବଜେ ଆସିଲନ, ଦିନ 12 ବଜିଲାନ, ଖାଲି ଗାଡ଼ି ଇଞ୍ଜେକ୍ସନ୍ଟେ ଦେଇଦେଲେ। ଆଜି ଏପର୍ଯ୍ୟନ୍ତ ତା ହାତ ନାଇଁ ମାରନ୍ତାଲି, ଜଳୀୟ ଅଂଶ ସବୁ କମିଗଲାନ। ଇଛାନକା ଦେଖିଲେ, ଯେତେବେଳେ ଦେଖିଲେ ନାଇଁ କାଁ 12,000 ଲାଗ୍ବା ବୋଲୁଛନ୍।
କାଲି ରାତି 12 ବଜେରୁ ଆସିକି ପଡ଼ିଛି ଡେଲିଭରି ପେସେଣ୍ଟ। ଏତ୍କି ପର୍ଯ୍ୟନ୍ତ, ଏତ୍କି ଟାଇମ୍ ହେଲା ପର୍ଯ୍ୟନ୍ତ ତାକୁ ନିଏ ଦେଖନ୍। କହୁଛନ୍ 12,000 ଟଙ୍କା ଦିଅ ବୋଲି ମାଗିଲେ। ସେ ଲୋକ ଅଭିଯୋଗ କଲା ବି, ଡକ୍ଟର ଆଗରେ ଅଭିଯୋଗ କଲା ବି, ନହେଲେ ନାହିଁ ହେଇପାରେ ବୋଇଲା।
ନହେଲେ ନାଇଁ ହେଇପାରିଲା।